ଶୀଘ୍ର ଭୁବନେଶ୍ୱର କଟକରେ ଗଡ଼ିବ ମେଟ୍ରୋ। ଆଜି ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତ୍ରିଶୁଳିଆ ନିକଟ ରତାଗଡ଼ ନୂଆସାହିରେ ଅନୁଷ୍ଠିତ ହେବ ଶିଳାନ୍ୟାସ। ସକାଳ 10ଟା 45 ମିନିଟ୍ରୁ ଆରମ୍ଭ ହେବ ନବୀନଙ୍କ କାର୍ଯ୍ୟକ୍ରମ। ଏୟାରପୋର୍ଟ ଛକରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ସେଠାରୁ ରୋଡ୍ ଶୋ ଆରମ୍ଭ ହେବ। ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ଯାଏ ରୋଡ୍ ଶୋ ହେବ। ରାସ୍ତାରେ ନନ୍ଦନକାନନ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ତାପରେ ପୁଣି ଥରେ ରତାଗଡ଼ ନୂଆସାହି ଅଭିମୁଖେ ଯିବ ରୋଡ୍ ଶୋ। ଦିନ 11ଟା 30ରେ ରତାଗଡ଼ର ନୂଆସାହିରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟର ମେଟ୍ରୋ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ। 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ। ଆଉ ପ୍ରଥମେ ମେଟ୍ରୋ ବିମାନ ବନ୍ଦରରୁ କଟକର ତ୍ରିଶୁଳିଆକୁ ଗଡ଼ିବ। ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ପ୍ରସ୍ତୁତ କରିଛି ଡିପିଆର୍। ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ସମସ୍ତ ଖର୍ଚ୍ଚ ବହନ କରିବେ। ଗତ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ପରେ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦିଆଯାଇଥିଲା ଦାୟିତ୍ୱ। ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସ୍ଥାପନ ହୋଇସାରିଛି। ନିଗମର ସିଇଓ, ଜେନେରାଲ ମ୍ୟାନେଜର ନିଯୁକ୍ତି ସରିଛି। ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜେଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, କଟକର ତ୍ରିଶୁଳିଆ ଛକରେ ହେବ ମେଟ୍ରୋ ଷ୍ଟେସନ। ଅପେକ୍ଷା ରହିଛି ସେହି ଶୁଭ ମୁହୂର୍ତ୍ତକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ଏବଂ ଯେଉଁ ସ୍ୱପ୍ନ ଦେଖିବାକୁ ଯାଉଛେ ଆମେ, ସେ ସ୍ୱପ୍ନ ଖୁବ୍ ଶୀଘ୍ର କହିପାରିବା ପୂରଣ ହେଉଛି। ଏବଂ ଯେଉଁ ମେଟ୍ରୋ ସ୍ୱପ୍ନ ଥିଲା ତାହା ଦୀର୍ଘ ବର୍ଷର, ଏବଂ ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିଲା, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମଧ୍ୟ କିଛି ନା କିଛି ଭାବିଥିବେ ମେଟ୍ରୋକୁ ନେଇ ଯେ ଆମ ରାଜ୍ୟରେ କେବେ ଗଡ଼ିବ ମେଟ୍ରୋ ରେଳ, ଏବଂ ସେହି ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଅଜୟ, ସେଇ ଯୋଉ ପ୍ରଥମ ପର୍ଯ୍ୟାୟରେ 26 କିଲୋମିଟର ପର୍ଯ୍ୟନ୍ତ ଏଇ ଯୋଉ ମେଟ୍ରୋ ପ୍ରକଳ୍ପ, ଯାହାର କହିପାରିବା ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଆଜି ଯୋଉ ବ୍ୟାପକ ପ୍ରସ୍ତୁତି କରାଯାଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଦେଖିବେ ତ୍ରିଶୁଳିଆରୁ ଏୟାରପୋର୍ଟ ଯେଉଁ ମେଟ୍ରୋ ପ୍ରକଳ୍ପ ପାଇଁ ଯେଉଁ ଡିସିସନ ନିଆଯାଇଛି, ତାର ଆଜି ଦେଖିବେ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିବ। ତ୍ରିଶୁଳିଆରେ ନେଇ ଆୟୋଜନ ମଧ୍ୟ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ ସେଠାକୁ। କିନ୍ତୁ ଏହି ସ୍ଥାନ ହେଉଛି ଏଇଟା ଭୁବନେଶ୍ୱର ବିମାନ ବନ୍ଦର ଛକ। ଏଇଠାରୁ ହିଁ ଏକ ପ୍ରକାର ରୋଡ ଶୋ ଆରମ୍ଭ ହେବ। ଏ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଇଠାରୁ ହିଁ ରୋଡ ଶୋ ଆରମ୍ଭ ହେବ ଏବଂ ସିଧାସଳଖ ଦେଖିବେ Capital Hospital Square, Xavier Square, Nandankanan ଦେଇ ତ୍ରିଶୁଳିଆକୁ ଯିବେ ଏବଂ ସେଠାରେ ଦେଖିବେ ଏଇ ଯେଉଁ ପ୍ରକଳ୍ପ ପାଇଁ ଆଜି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। କାରଣ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଏଭଳି ଦେଖିବେ ଏ ଯେଉଁ ପ୍ରଥମ ପର୍ଯ୍ୟାୟ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡୁଛି। ଏଥିପାଇଁ ଦେଖିବେ ଗୋଟେ ଏଇ ଦିନକୁ ଗୋଟେ ମନେ ରଖିବା ପାଇଁ ବିଜେଡି ପକ୍ଷରୁ ଗୋଟେ ବଡ଼ ଆୟୋଜନ ମଧ୍ୟ କରାଯାଉଛି। କାରଣ ଦେଖିବେ ରୋଡ ଶୋ ଯେହେତୁ କରିବେ ମୁଖ୍ୟମନ୍ତ୍ରୀ, ଏଇଠାରୁ ଯିବେ ସିଧାସଳଖ। ଲୋକମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ବିଜେଡିର ନେତା କର୍ମୀମାନେ ମଧ୍ୟ ପହଞ୍ଚିଲେଣି। କାରଣ ଏଇ ଯେଉଁ ପ୍ରକଳ୍ପ ଯେହେତୁ ଆଜିଠୁ ଆରମ୍ଭ ହେଉଛି, କାରଣ 4 ବର୍ଷ ଭିତରେ ଏ ପ୍ରକଳ୍ପ କମ୍ପ୍ଲିଟ୍ ହେବ ବୋଲି ଧାର୍ଯ୍ୟ କରାଯାଇଛି। ସେହି କ୍ରମରେ ଆପଣ ଯଦି ଦେଖିବେ, ଯେହେତୁ ପ୍ରଥମ ପର୍ଯ୍ୟାୟ ଯେଭଳି କୁହାଯାଉଛି 26 କିଲୋମିଟର ଯେଉଁଟା ରହିଛି ତ୍ରିଶୁଳିଆରୁ ବିମାନ ବନ୍ଦର ପର୍ଯ୍ୟନ୍ତ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଟାକୁ ଏକ୍ସଟେନସନ୍ କରାଯାଉଛି କଟକ ବସ୍ ଟର୍ମିନାଲ ପର୍ଯ୍ୟନ୍ତ। କିନ୍ତୁ ଆଜି ଯେଉଁ ଭିତ୍ତିପ୍ରସ୍ତର ପଡ଼ିବ ଏଇ ଯେଉଁ 26 କିଲୋମିଟର, ଅର୍ଥାତ୍ ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ, ଏହାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିବ। ଆଜି ତାର ମଧ୍ୟ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ତ ଦେଖିବେ ଏଇ ଯେଉଁ ପ୍ରକଳ୍ପ ପାଇଁ ଦେଖିବେ ଏଇ ଯେଉଁ ଗୋଟେ ଦୀର୍ଘ ଦିନର ଗୋଟେ ଯେଉଁ ଡିମାଣ୍ଡ ଥିଲା, ୟାକୁ ନେଇ ଯେତେବେଳେ କ୍ୟାବିନେଟ୍ ଆପ୍ରୁଭାଲ ମିଳିଥିଲା ପୂର୍ବରୁ, ଦେଖିବେ ୟାକୁ ନେଇ ମଧ୍ୟ ଡିପିଆର୍ ପ୍ରସ୍ତୁତିଠୁ ଆରମ୍ଭ କରି ଦେଖିବେ ସବୁ କିଛି ଯାହା ରହିଛି ଟେକ୍ନିକାଲ ପ୍ରୋସେସ ମଧ୍ୟ ସରିଛି ଏବଂ ଏ ନେଇ ଦେଖିବେ ବଜେଟରେ ମଧ୍ୟ ବ୍ୟୟବରାଦ ମଧ୍ୟ ସରିଛି। ପାଖାପାଖି 5500 କୋଟି ଟଙ୍କା ମଧ୍ୟ ବଜେଟ୍ ମଧ୍ୟ କରାଯାଇଛି। ତେବେ ସମସ୍ତଙ୍କର ଅପେକ୍ଷା ଥିଲା ଏ ଯେଉଁ ପ୍ରକଳ୍ପର ଆରମ୍ଭକୁ ନେଇ, ଯେହେତୁ ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ଘୋଷଣା କରାଯାଇଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଦେଖିବେ ଏନେଇ ବର୍ତ୍ତମାନ ଦେଖିବେ ଯେହେତୁ ନିଷ୍ପତ୍ତି ନେଇଥିଲେ, ସେହି କ୍ରମରେ ଆଜି ଏହାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ପଡ଼ିବ ଏବଂ ଜାନୁଆରୀ 1ରୁ ଏ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ 4 ବର୍ଷ ମଧ୍ୟରେ ଏ ପ୍ରକଳ୍ପ ଶେଷ ହେବ ବୋଲି ବର୍ତ୍ତମାନ ଦେଖିବେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ସେହି କ୍ରମରେ ଯେହେତୁ ଆଜି ପ୍ରକଳ୍ପ ଆରମ୍ଭ ହେବ, ତେଣୁ ପ୍ରଥମ ଦିନ ହିଁ ଗୋଟେ ଏହାକୁ ନେଇ ଗୋଟେ ବଡ଼ ନିରାଡମ୍ବର ଭାବେ ବର୍ତ୍ତମାନ ଗୋଟେ ଆୟୋଜନ କରାଯାଉଛି। ଯେହେତୁ ସମସ୍ତେ ମଧ୍ୟ ଆସିଛନ୍ତି, ଯେହେତୁ ଏଠାରୁ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ।
ତେଣୁ ଏନେଇ ବର୍ତ୍ତମାନ ଦେଖିବେ ଗୋଟେ ବ୍ୟାପକ ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖିବେ ଏଇ ଯୋଉ ଆମେ ଯେମିତି କହୁଥିଲେ ଯେ ମେଟ୍ରୋର କ'ଣ ରହିବ, କେତେ ବାଟ ଯିବ, ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆରମ୍ଭ ରହିଥିଲା। କିନ୍ତୁ ସବୁକିଛି ପ୍ରସ୍ତୁତି ପରେ ଦେଖିବେ ଯେତେବେଳେ ତ୍ରିଶୁଳିଆରୁ ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଏଇ ଯୋଉ ହେବ ମେଟ୍ରୋ ପ୍ରକଳ୍ପ ସ୍ଥାପନ ହେବ ବୋଲି ନିଷ୍ପତ୍ତି ପରେ ଏକ ପ୍ରକାର ଡିପିଆର ମଧ୍ୟ କରାଯାଇଥିଲା। ଯୋଉ ମଧ୍ୟ ଡିପିଆର ପ୍ରସ୍ତୁତ କରିଥିଲା ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ବଜେଟ ବ୍ୟୟବରାଦ କରାଗଲା। ଏବଂ ଏବେ ଦେଖିବେ ଏଇ ଯୋଉ କାମ ମଧ୍ୟ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ମଧ୍ୟ ଦିଆଯାଇଛି ଏବଂ ବିଏମଆରସି ମଧ୍ୟ ତଦାରଖ କରିବ, ଅର୍ଥାৎ ଭୁବନେଶ୍ୱର ମେଟ୍ରୋ ରେଲ ପ୍ରକଳ୍ପ ମଧ୍ୟ ଏହାର ତଦାରଖ ମଧ୍ୟ କରିବ। ଏହି କ୍ରମରେ ଯେହେତୁ ସବୁକିଛି ନିଷ୍ପତ୍ତି ହୋଇଥିଲା, ତେଣୁ ଆଜି ଏହାର ହିଁ ଯେହେତୁ ଶିଳାନ୍ୟାସ ପଡ଼ିବ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ତେଣୁ ନିଷ୍ପତ୍ତି ହୋଇଥିଲା। ତେଣୁ ଏଇଠାରୁ ହିଁ କାର୍ଯ୍ୟକ୍ରମ ଶୁଭାରମ୍ଭ ଯେହେତୁ କରାଯିବ ଭୁବନେଶ୍ୱର ବିମାନ ବନ୍ଦରରୁ। ଏବଂ ଦେଖିବେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସିଧାସଳଖ ନନ୍ଦନକାନନ ଅର୍ଥାତ୍ ତ୍ରିଶୁଳିଆ ଅଭିମୁଖେ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ପୁରା ରୋଡ ଶୋ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଖୋଲା ବସ୍ରେ ମଧ୍ୟ ସମ୍ବୋଧନ କରିବେ। ଯେହେତୁ ଯେଉଁମାନେ ରାସ୍ତା କଡ଼ରେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କୁ ସମ୍ବୋଧିତ କରିବେ ଏବଂ ହାତ ହଲେଇ ମଧ୍ୟ ସମସ୍ତଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ଖୋଲା ବସ୍। ତେଣୁ ଏଇ ରୁଟ୍ ଯେଭଳି ଆମେ କହୁଥିଲେ Capital Square, 120 Battalion, Xavier, Jaydev Vihar Square, KIIT, Nandankanan, ଏଇ ରୁଟ୍ ଦେଇ ଯିବ, ରୋଡ ଶୋ କରାଯିବ। ଏବଂ ଯାହା ରହିଛି ନିର୍ଦ୍ଧାରିତ ସମୟ 11:30ରେ ମୁଖ୍ୟମନ୍ତ୍ରୀ ତ୍ରିଶୁଳିଆ ଛକରେ ପହଞ୍ଚିବା ପରେ ହିଁ ଏହାର ମଧ୍ୟ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହେବ। ଏବଂ ଦେଖିବେ ସମସ୍ତେ ବର୍ତ୍ତମାନ ଏଠି ଯେହେତୁ ପହଞ୍ଚି ସାରିଛନ୍ତି, କାର୍ଯ୍ୟ ବର୍ତ୍ତମାନ ଦେଖିବେ କହିବେ ଆରମ୍ଭ ମଧ୍ୟ ହୋଇସାରିଛି। ଯଦି ଏଇ ଯୋଉ ମେଟ୍ରୋ କଥା ଆପଣ ଦେଖନ୍ତୁ ସ୍ୱାତି, କୁହାଯିବ ମେଟ୍ରୋକୁ ନେଇ ଗୋଟେ ଦୀର୍ଘ ଦିନର ଗୋଟେ ବାଦ ବିବାଦ ଚାଲିଛି, ଆଲୋଚନା ଚାଲିଥିଲା, ଯାହାକୁ ନେଇ ଗୋଟେ ଯେହେତୁ ଜନସଂଖ୍ୟାକୁ ନେଇ କିଛି ଟେକ୍ନିକାଲ ସମସ୍ୟା ମଧ୍ୟ ରହୁଥିଲା, ଜନସଂଖ୍ୟାକୁ ନେଇ ମଧ୍ୟ ଇଏ ହେଉଥିଲା, କିଛି ସମସ୍ୟା ମଧ୍ୟ ଟିକେ ବାଧକ ମଧ୍ୟ ସାଜୁଥିଲା, କିଛି ଯୋଉ କ୍ରାଇଟେରିଆ ହୁଏତ ପ୍ରଥମରୁ ଫୁଲଫିଲ୍ କରିପାରୁନଥିଲା, ହୁଏତ କୁହାଯାଉଥିଲା ଭୁବନେଶ୍ୱର କଟକ। ତେଣୁ ଏ କାମ ମଧ୍ୟ ଦେଖିବେ ଗୋଟେ ପ୍ରକାର ବିଳମ୍ବ ମଧ୍ୟ ହେଉଥିଲା। କିନ୍ତୁ ଏ ସବୁ କିଛି ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ସବୁ କିଛି କ୍ରାଇଟେରିଆ ଫୁଲଫିଲ୍ କରିବା ପରେ ଦେଖିବେ ଏଇ ବର୍ତ୍ତମାନ କଟକରୁ ଭୁବନେଶ୍ୱର ମେଟ୍ରୋ ସଂଯୋଗ ହେବ। ଏବଂ ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟ ଯେହେତୁ ତ୍ରିଶୁଳିଆରୁ ବିମାନ ବନ୍ଦର କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କଟକ ନେତାଜୀ ବସ୍ ଟର୍ମିନାଲ ପାଖକୁ ମଧ୍ୟ ନିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଦେଖିବେ ଅନ୍ୟ ଖୋର୍ଦ୍ଧାକୁ ମଧ୍ୟ ଯୋଡ଼ିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ଏ କଟକରୁ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ଯୋଡ଼ିବ 26 କିଲୋମିଟର, ଏନେଇ ପୁରା ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସେ ଡିପିଆର ଅନୁସାରେ ଦେଖିବେ କାମ ମଧ୍ୟ ଆରମ୍ଭ ହେବ। କୁହାଯାଉଛି ଏଇ ଯୋଉ ମେଟ୍ରୋ ଯିବ ଏହା ମାଟି ଉପରେ ହିଁ ଯିବ, ଏଥିପାଇଁ ମଧ୍ୟ ଯାହା କିଛି ରହିଥିଲା ଯୋଉ ଡିପିଆର ପ୍ରସ୍ତୁତ କରାଯାଇଛି ସେ ଅନୁସାରେ କାମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବେ ଆରମ୍ଭ ହୋଇଛି। କିନ୍ତୁ ଆଜି ଯେହେତୁ ସେଇ ଅପେକ୍ଷା ଥିଲା ଯେ କାମ ଆରମ୍ଭକୁ ନେଇ, ଯେହେତୁ ଅର୍ଥାତ୍ ଆଜି ଭିତ୍ତିପ୍ରସ୍ତର ଯେହେତୁ ଶିଳାନ୍ୟାସ ପଡ଼ିବ ଏବଂ ତାପରେ ଦେଖିବେ କାମ ଆରମ୍ଭ ହେବ, 4 ବର୍ଷ ଭିତରେ ସରିବ। ତେଣୁ ଏଇ ସମୟକୁ ବା ଏଇ ମୁହୂର୍ତ୍ତକୁ ସମସ୍ତେ ଗୋଟେ ପ୍ରକାର ମନେ ରଖିବା ପାଇଁ ଦେଖିବେ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଯୋଉଟା ରହିଛି, ହେଉଛି ବିମାନ ବନ୍ଦର ଛକର। ସମସ୍ତେ ଅପେକ୍ଷା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯୋଉ ଶିଳାନ୍ୟାସ କରିବେ ଏବଂ ସେଥିପାଇଁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଏଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ମହିଳାମାନେ ରହିଛନ୍ତି, ବିଜେଡିର ନେତା କର୍ମୀମାନେ ପହଞ୍ଚିଲେଣି। ତେଣୁ ଯୋଉ ବଡ଼ ଲକ୍ଷ୍ୟ, ଯୋଉ ବଡ଼ ଭିଜନ ରହିଛି ଗୋଟେ ମେଟ୍ରୋକୁ ନେଇ, ୟାର ବର୍ତ୍ତମାନ ଯେହେତୁ ଆଜି ଶିଳାନ୍ୟାସ ହେବ, ତେଣୁ ଏ ସମୟକୁ ପୁରା ଦେଖିବେ ସାରା ରାଜ୍ୟ କିଭଳି ଜାଣିବ ସେ ନେଇ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି। ସ୍ୱାତି।
ନିଶ୍ଚିତ ଭାବରେ ଅଜେଶ, ଏବଂ ଆମେ ଯଦି ଏଇ ମେଟ୍ରୋ ପ୍ରକଳ୍ପ କଥା କହିବା, ଯେଉଁଭଳି ଭାବରେ ବିମାନ ବନ୍ଦରଠୁ କ୍ୟାପିଟାଲ ହସ୍ପିଟାଲ, ତାପରେ କହିପାରିବା ଗୋଟେ ପ୍ରକାର ରୁଟ୍ ଚେଞ୍ଜ ହେଉଛି, ଶିଶୁ ଭବନ ଛକ, ବାପୁଜୀ ନଗର, ଏଇ ସବୁ ହେଇକି ଏଇ ଯୋଉ ମେଟ୍ରୋ ଯିବ ଏବଂ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ଏଇ ଯୋଉ କାମ 4 ବର୍ଷ ଲାଗିବ ଏବଂ ତାରି ଭିତରେ ଅନେକ ଗୁଡ଼ିଏ କହିପାରିବା ପରିବର୍ତ୍ତନ ହେବ ଏବଂ ରାଜଧାନୀରେ ହୁଏତ କହିପାରିବା ଟିକେ ରୂପ ବି ପରିବର୍ତ୍ତନ ହେଇପାରେ। ଏବଂ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯୋଉ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଯାହା ବି ସୂଚନା ଆମେ ଦେଉଛେ ଲଗାତାର ଭାବେ, ସେ ନେଇ ମଧ୍ୟ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି। ଏବଂ ବର୍ତ୍ତମାନ ଯୋଉ ଆପଣ ଦେଖାଉଛନ୍ତି ଆମକୁ ବିମାନ ବନ୍ଦରରୁ ଚିତ୍ର, ଏବଂ ସେଇଠାରୁ ହିଁ ଆରମ୍ଭ ହେବ ଆଜିର ଏଇ ରୋଡ ଶୋ, ରତାଗଡ଼ ନୂଆସାହିଠାରେ ପର୍ଯ୍ୟନ୍ତ ଯିବ, ଏଇ ଶିଳାନ୍ୟାସ କରିବେ ସେଠାରେ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ ରହିଛି, କାରଣ ସମୟ ଯାହା ଥିଲା 10:45 ଧାର୍ଯ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଉପସ୍ଥିତ ଅଛନ୍ତି ନେତୃବୃନ୍ଦ ସେମାନଙ୍କର କଣ କହିବା କଥା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 10:50ରେ ହିଁ ମୁଖ୍ୟମନ୍ତ୍ରୀ ଏଠାରୁ ଆରମ୍ଭ କରିବେ, ଅର୍ଥାତ୍ ରୋଡ ଶୋ ଆରମ୍ଭ କରିବେ। ଏଇ ଯୋଉ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଠାରୁ ମଧ୍ୟ ରୋଡ ଶୋ ଆରମ୍ଭ କରିବେ। ଠିକ୍ ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଦେଖିବେ ସମସ୍ତ ବିଜେଡିର ନେତୃବୃନ୍ଦ, ବିଜେଡି କର୍ମୀ ଏବଂ ସ୍ଥାନୀୟ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ଏଇ ଯୋଉ ବଡ଼ ପ୍ରକଳ୍ପ ବର୍ତ୍ତମାନ ହାତକୁ ନିଆଯାଇଛି, ଦେଖିବେ ସେ ନେଇ ବର୍ତ୍ତମାନ ଦେଖିବେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଆଜି ଏ ପ୍ରକଳ୍ପ ଗୋଟେ ଗାଁ ଗାଁରେ ପହଞ୍ଚିବାକୁ, ସମସ୍ତେ କେମିତି ଜାଣିବେ ଏ ପ୍ରକଳ୍ପ ବାବଦରେ, ସେ ନେଇ ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି।
ଯେହେତୁ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ, ଯେହେତୁ ସମ୍ପୂର୍ଣ୍ଣ ଏହା ରାଜ୍ୟ ସରକାରଙ୍କ ପ୍ରକଳ୍ପ, ତେଣୁ ସିଧାସଳଖ ଆଲୋଚନା କରିବା। ଯେହେତୁ ମୁଖପାତ୍ର, ବିଜେଡି ମୁଖପାତ୍ର ଇପ୍ସିତା ଅଛନ୍ତି। ମ୍ୟାଡାମ, ଆମେ ଦେଖୁଥିଲୁ 10ଟା 50 ଆରମ୍ଭ ହେବ ପ୍ରୋଗ୍ରାମ। ଏଠି ଗୋଟେ ଏଇ ଯୋଉ ପ୍ରକଳ୍ପଟା ସମ୍ପୂର୍ଣ୍ଣ ଯେହେତୁ ରାଜ୍ୟ ସରକାରଙ୍କ ପ୍ରକଳ୍ପ, ଆମେ ଦେଖୁଛୁ ଶୁଭେଚ୍ଛା ପାଇଁ, ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଆୟୋଜନ। କଣ ଏହା ପ୍ରତିକ୍ରିୟା ରଖିବେ ଯେ ପ୍ରକଳ୍ପ ହେଲା ପରେ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ବଡ ଭିଜନ ବୋଲି କୁହାଯାଉଛି?
ଦେଖନ୍ତୁ, ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ମେଟ୍ରୋ ରହିଛି, ଆମେ ଯେତେବେଳେ ମେଟ୍ରୋ ରାଜ୍ୟ କହୁଛେ, କାଲି ସକାଳେ ଓଡ଼ିଶା ମେଟ୍ରୋ ରାଜ୍ୟ ରୂପେ ପରିଗଣିତ ହବ। ଏଇଟା ପ୍ରତିଟି ଓଡ଼ିଆ ପାଇଁ ଗୋଟେ ଗର୍ବର ଦିନ। ଆଜି ଶିଳାନ୍ୟାସ ହେଉଛି ମେଟ୍ରୋ ପ୍ରକଳ୍ପର। ତ ଆଜିର ଏଇ ଯୋଉ ନୂତନ ବର୍ଷରେ ଓଡ଼ିଶାର ବିକାଶ କୋଉଭଳି ଭାବରେ ଆଗକୁ ଯିବ, ଆପଣମାନେ ଆଜି ଦେଖିକି ଜାଣିପାରୁଥିବେ। ପ୍ରଥମ ଦିନ, ପ୍ରଥମ ସକାଳ ହାଫ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବାକୁ ଯାଉଛନ୍ତି ମେଟ୍ରୋ ପ୍ରକଳ୍ପକୁ। ଗୋଟିଏ ଖାଲି ମୁଁ ଏଇଠି କହି ରଖିବାକୁ ଚାହେଁ, ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କିନ୍ତୁ ଆଜିର ଏଇ ମେଟ୍ରୋ ପ୍ରକଳ୍ପରେ ଆପଣ ଦେଖିବେ, ପ୍ରକଳ୍ପ ଯେତେବେଳେ ମିଟିଂ ହେଇଥିଲା, ପ୍ରକଳ୍ପରେ ଯେତେବେଳେ ମ୍ୟାପ୍ ପାସ୍ କରାଗଲା, ପ୍ରକଳ୍ପ କଥା ଯେତେବେଳେ ଆଜି ଶିଳାନ୍ୟାସ ହଉଛି, ପ୍ରତି ଷ୍ଟେପ୍ ବହୁତ ଜଲ୍ଦି ଜଲ୍ଦି ହଉଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କି 5T ଚେୟାରମ୍ୟାନଙ୍କ କଥା କୁହନ୍ତୁ, କୋଉଭଳି ଭାବରେ ଓଡ଼ିଶାର ବିକାଶ ପଥ ଆଗକୁ ଆଗକୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରଚେଷ୍ଟା ଅଛି ତାର
ବାଧାବିଘ୍ନ ଥିଲା, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ମଧ୍ୟ କରୁଛନ୍ତି। ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ନେଇଥିଲେ, ବଜେଟ ମଧ୍ୟ ବ୍ୟୟବରାଦ କରିଥିଲେ। ପରବର୍ତ୍ତୀ ମଧ୍ୟ 5T ସଚିବ ରିଭ୍ୟୁ କରିବା। ଗୋଟେ 4 ବର୍ଷ ଭିତରେ ଯୋଉ ଟାର୍ଗେଟ ରହିଛି, ଆପଣମାନେ ଆଶା ରଖୁଛନ୍ତି 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବ?
ଦେଖନ୍ତୁ, ଏଇଟା ପୁରା ଟୋଟାଲ ରାଜ୍ୟ ସରକାର ତାଙ୍କ ପାଣ୍ଠିରୁ କରିବାକୁ ଅଣ୍ଟା ଭିଡିଛନ୍ତି। ଓଡ଼ିଶା ସେଇ ରାଜ୍ୟ ଯୋଉଠି ଖାଇବାକୁ ଖାଦ୍ୟ ନଥିଲା, ଆଜି ସେଇ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ହଉଛି। ଆପଣ ୟାଠୁ ଗର୍ବର କଥା କିଛି ନ ହେଇପାରେ। 4 ବର୍ଷ ଭିତରେ ଯୋଉଭଳି ଭାବରେ ଅଣ୍ଟା ଭିଡିଛି ରାଜ୍ୟ ସରକାର, ଯୋଉ ସ୍ପିଡରେ କାମ ଷ୍ଟାର୍ଟ ହଉଛି, ନିହାତି ଭାବରେ ଏଇଟା କମ୍ପ୍ଲିଟ ହବ। କିନ୍ତୁ ସବୁଠୁ ବଡ କଥା ଦେଖିବେ, ଆଜିର ଏଇ ଏଣ୍ଡ ଡେରେ ପୁଣି ବିରୋଧୀଙ୍କ ମୁଣ୍ଡ କାମୁଡିବ, ମୁଣ୍ଡ ଭିତରେ ଗୋଳମାଳ ଚାଲିବ।
ତ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି ଏବଂ ତାରି ଭିତରେ ଆମେ ଅଜେଶ କହିପାରିବା, ଏହି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟବାସୀ ଅପେକ୍ଷାରତ, ଏହା କହିଲେ ବି ଭୁଲ ହେବ ନାହିଁ ବର୍ତ୍ତମାନ ସମୟରେ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ସମୟ ଏକ ବ୍ରେକ୍ର।